ଇଏ ହେଉଛନ୍ତି ଆମର ହିରୋ ଟୋକା। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଜି ମୁଁ ପୁଣି ଫେରୁଛି ଯାଜପୁରକୁ, କାହିଁକି ନା କାଲିଠୁ ଆମର କ୍ଲାସ୍ ଅଛି। ଆଜି ହେଉଛି 31 ତାରିଖ ଆଉ ମୁଁ ଆସିଥିଲି 28 ତାରିଖକୁ। 28 ତାରିଖ କ'ଣ ପାଇଁ ଆସିଥିଲି, ଆପଣମାନେ ଯଦି ମାନେ ପୂର୍ବ ଭିଡ଼ିଓକୁ ଆପଣମାନେ ଯଦି ଦେଖିଥିବେ, ତାହେଲେ ଆପଣମାନେ ଜାଣିଥିବେ ମୁଁ କାହିଁକି ଭୁବନେଶ୍ୱରକୁ ଆସିଥିଲି। କାହିଁକି ନା ଭୁବନେଶ୍ୱରରେ 61 ଫୁଟର ଗଣେଶ ଠାକୁରଙ୍କ ମୂର୍ତ୍ତି ତିଆରି କରାଯାଇଥିଲା ଏବଂ ମୁଁ କହିଥିଲି ଆପଣମାନଙ୍କୁ ଦେଖିବା ପାଇଁ। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ଆସିଥିଲି ଯେ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି ଯେ 61 ଫୁଟର ଗଣେଶ ମୂର୍ତ୍ତି କେତେ ବଡ଼ ବୋଲି, କେତେ ବଡ଼ ଦେଖାଯାଉଥିଲା ବୋଲି। ତ ସେଇଟା ଦେଖେଇବା ପାଇଁ ହିଁ ମୁଁ ଭୁବନେଶ୍ୱରକୁ ଆସିଥିଲି। ଆଉ ବର୍ତ୍ତମାନ ମୁଁ ପଖାଳ ଖାଇକି ପୁଣି ଫେରିବି ଯାଜପୁରକୁ। ଓକେ ସାଙ୍ଗମାନେ, ଆଉ ଗୋଟେ କଥା, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି। ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓଟିକୁ ଆଉ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ମୋ ଭିଡ଼ିଓଟି କେମିତି ଲାଗିଲା ତାହା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆପଣମାନେ ଯଦି ମୋ ୟୁଟ୍ୟୁବ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, କାହିଁକିନା ମୁଁ ଜଣେ ନୂଆ ୟୁଟ୍ୟୁବର ନା, ତ ଆପଣମାନଙ୍କୁ କହିବାକୁ ପଡୁଛି, ନହେଲେ ମୋତେ କହିବାକୁ ପଡ଼ିନଥାନ୍ତା ଯେ ସବସ୍କ୍ରାଇବ କର ବୋଲି। ଆଉ ଦୟାକରି ସବସ୍କ୍ରାଇବ କର। ଆଉ ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ମୁଁ ଆଗକୁ ବଢ଼ିପାରିବି। ଆଶା କରୁଛି ଏହି ଭିଡ଼ିଓରେ ଆପଣମାନଙ୍କ ଠାରୁ ଢେର ସାରା ଭଲ ପାଇବା ପାଇବି। ଟ୍ରେନରେ ବସିକି ଡାଇରେକ୍ଟ ଯିବି ମୁଁ ଯାଜପୁରକୁ, ତାହା ମୁଁ ଦେଖେଇବି। ଆଉ ବର୍ତ୍ତମାନ ମୋ ଭାଉଜଙ୍କ ହାତ ରୋଷେଇ ଖାଦ୍ୟ ଖାଇବି, ମାନେ ପଖାଳ। ଆଉ ହଷ୍ଟେଲରେ ତ ସେମିତି କିଛି ମାନେ ପଖାଳ ଖାଇବାକୁ ମିଳେନି। ଏଠି ମୁଁ ଭାଉଜ ମାନେ ଭାଇ ଭାଉଜଙ୍କ ପାଖକୁ ଆସିଛି, ତ ଭାଉଜଙ୍କ ହାତ ରୋଷେଇ ପଖାଳ ଖାଇବି। ଆଉ ପଖାଳ ସହିତ କ'ଣ ତରକାରୀ କରିଛନ୍ତି ଦେଖିବା। ଓକେ ସାଙ୍ଗମାନେ, ଚାଲ। ତ ସାଙ୍ଗମାନେ, ବହୁତ ଦିନ ହେଲା ମୁଁ ହଷ୍ଟେଲରେ ରହିଥିଲା ବେଳେ ମୁଁ ପଖାଳ ଖାଇନଥିଲି। ଆଉ ଆଜି ମୁଁ ଭାଉଜ ଭୁବନେଶ୍ୱର ଆସିଛି ନା, ତ ଭାଉଜଙ୍କ ହାତ ରୋଷେଇ ପଖାଳ ଖାଉଛି। ଆଉ ପଖାଳ ସହିତ କ'ଣ କ'ଣ ଅଛି, ଆସନ୍ତୁ ଆପଣମାନଙ୍କୁ ମୁଁ ଦେଖେଇବାକୁ। ଆସନ୍ତୁ, ଆସନ୍ତୁ, ଆସନ୍ତୁ। ପଖାଳ ସହିତ ଅଛି ଶାଗ ଭଜା, ଆଳୁ ଭଜା ଆଉ ପିଆଜ ଖଣ୍ଡେ ଆଉ ଲେମ୍ବୁ ଆଉ କଞ୍ଚା ଲଙ୍କା ସହିତ ଲୁଣ। ପୁରା ଟେଷ୍ଟି, ମାନେ ପାଟିରୁ ଲାଳ ପାଣି ବାହାରି ପଡୁଛି। ଆଉ ପଖାଳ ଖାଇବାରେ ଯୋଉ ମଜା, ସେଇଟା ବିରିୟାନୀ ଖାଇବାରେ ବି ସେଇ ମଜା ନାହିଁ। ପଖାଳ ଖାଇବାରେ ଯୋଉ ମଜା ଲାଗେ। ଓକେ ସାଙ୍ଗମାନେ, ବର୍ତ୍ତମାନ ମୁଁ ରେଡ଼ି ହେଇସାରିଛି। ଆଉ ବର୍ତ୍ତମାନ ମୁଁ ଯାଉଛି ଡାଇରେକ୍ଟ ଟ୍ରେନ୍ ଷ୍ଟେସନକୁ ଆଉ ଡାଇରେକ୍ଟ ଟ୍ରେନ୍ ଷ୍ଟେସନରେ ଦେଖାହେବା।
ଅଟୋରେ ବସିକି ଯିବା ସମୟରେ ମୋତେ ଆମ ଗାଁ କଥା ମନେ ପଡୁଥିଲା। ଆକ୍ଚୁଆଲି ଆମ ଗାଁ ପଟେ ଏମିତି ଭିଡ଼ ହୁଏନି। ଆରାମସେ ଯିବୁ, ଆରାମସେ ଆସିବୁ। ଏପଟେ ତ ଖାଲି ଟ୍ରାଫିକ ଜାମ୍। ଆଉ ତାପରେ ସିଧା ପହଞ୍ଚିଗଲି ଟ୍ରେନ୍ ଷ୍ଟେସନକୁ।
ଟିକେଟ ହେଇସାରିଛି ଟିକେଟ।
ଆଉ ତାପରେ ଟ୍ରେନରେ ବସିଗଲି। ଟ୍ରେନରେ ଅଲଗା ଭାଇମାନେ ବି ବସିଥିଲେ, ଯେଉଁମାନେ କି ବାହାର ରାଜ୍ୟରୁ ଫେରୁଥିଲେ। ଆଉ ଟ୍ରେନରେ ଆଉ ଜଣେ ନ୍ୟୁ ସବସ୍କ୍ରାଇବରଙ୍କୁ ପାଇଗଲି।
MBHU, ହଁ, ସର୍ଚ୍ଚ କର।
ତାପରେ 3 ଘଣ୍ଟା ଅପେକ୍ଷା କଲା ପରେ ଶେଷରେ ଯାଜପୁର ଟ୍ରେନ୍ ଷ୍ଟେସନକୁ ପହଞ୍ଚିଗଲି।
ଆଉ ଫାଇନାଲି ମୁଁ ପହଞ୍ଚିଗଲି।
କିଛି ବାଟ ଚାଲିଲା ପରେ ଜଣେ ହଷ୍ଟେଲ ସାଙ୍ଗ ସହିତ ଦେଖା ହେଇଗଲା।
ଯାଜପୁର। ଏଇଟା ହଉଛି ଆମ ହିରୋଟା। ତୁ କୁଆଡ଼େ?
ହଷ୍ଟେଲ ଯାଉଛି।
ହଷ୍ଟେଲ ଚାଲ, ଏଇଟା ଟାଉନ ଗାଡ଼ି, ସେଠି ଟାଉନ ନା କୋଉ?
ଯାଇ ମତେ ନବାକୁ ଆଇଛି।
ରାଜା ଭାଇ କାହା ସହିତ?
ଯାଉଛନ୍ତି କାମ ତାଙ୍କର ପଳେଇ ଘରକୁ ପଳେଇଥିଲେ।
ନା, ଭୁବନେଶ୍ୱର ଭିଡ଼ିଓ କରିବା ପାଇଁ। ତ ତୁ ବାଇକରେ ଯିବୁ ତାହେଲେ? ହିରୋ ଟୋକା ନାଇଁ, ଇଏ ହେଉଛନ୍ତି ଆମର ହିରୋ ଟୋକା। ତାହେଲେ ମୁଁ ଆଗଉଛି ନା କଣ କହୁଛୁ?
ହଁ, ତୁ ଆଗା।
ରାଜା ଭାଇ, ଏଇ ସ୍କୁଟିରେ ହେଉଛ ନା?
ତାପରେ ମୁଁ ଗୁପଚୁପ ଖାଇକି ଯାଜପୁର ଟାଉନ ଯାଉଥିବା ଗୋଟିଏ ଟାଟା ମ୍ୟାଜିକ୍ ଗାଡ଼ିରେ ବସିଗଲି। ତାପରେ ପହଞ୍ଚିଗଲି ଯାଜପୁର ଟାଉନକୁ। କିଛି ବାଟ ଚାଲିଲା ପରେ ମୁଁ ହଷ୍ଟେଲକୁ ପହଞ୍ଚିଗଲି।
ରଖିଲେ। ତ ସାଙ୍ଗମାନେ, ଫାଇନାଲି ମୁଁ ପହଞ୍ଚିଗଲି ରୁମକୁ।
ସନ୍ଧ୍ୟା ହେଲା ମାତ୍ରେ ଆମ ହଷ୍ଟେଲ ପାଖରେ ଭିଡ଼ ଜମି ଯାଇଥିଲା। ତାପରେ ମୁଁ ପଚାରି ବୁଝିଲା ବେଳକୁ ଜାଣିବାକୁ ପାଇଲି ଯେ ଆଜି ବବି ଦାସ ଆସିବେ, ସେଥିପାଇଁ ଏମାନେ ସମସ୍ତେ ଅପେକ୍ଷା କରିଛନ୍ତି। ଆପଣମାନେ ଭିଡ଼ିଓ ଦେଖିପାରୁଥିବେ କିଭଳି ଭାବରେ ହୋଇଛି। ବବି ଭାଇଙ୍କ ପୁରା କ୍ରେଜି ଫ୍ୟାନ୍ ଏଠାରେ ଅଛନ୍ତି, ମାନିବାକୁ ପଡ଼ିବ। ତାପରେ କିଛି ଡେରି ଅପେକ୍ଷା କରିସାରିଲା ପରେ ବବି ଭାଇ ଆସି ପହଞ୍ଚିଗଲେ ଆଉ ଭାଇମାନେ ସମସ୍ତେ ତାଙ୍କୁ ସ୍ୱାଗତ ଜଣାଇଲେ। ଆଉ ରାସ୍ତା ସାରା ପୁରା ଜାମ୍ ହେଇଯାଇଥିଲା। ଆକ୍ଚୁଆଲି ବବି ଭାଇ ଗଣେଶ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଥିଲେ। ଦର୍ଶନ କରିସାରିକି ବବି ଭାଇ ଫେରିଗଲେ ଆଉ ମୁଁ ମଧ୍ୟ ଫେରିଗଲି। ତାପରେ ମୁଁ ମୋ ସାଙ୍ଗ ସହିତ ବାଇକରେ ବସି ଭୋଜି ଖାଇବାକୁ ଗଲୁ ଗୋଟିଏ ଗାଁକୁ। ପହଞ୍ଚିକି ଦେଖିଲା ବେଳକୁ ଗାଁ ଲୋକ ବସିକି ଆରାମସେ ଭୋଜି ଖାଉଥିଲେ। ତାପରେ ମୁଁ ଗଣେଶ ଠାକୁରଙ୍କୁ ଦର୍ଶନ କଲି। କିଛି ଡେରି ପରେ ସାଙ୍ଗ ସହିତ ଭୋଜି ଖାଇବା ଆରମ୍ଭ କରିଦେଲୁ। ମୁଁ ହେଉଛି ହଷ୍ଟେଲ ପିଲା, ଆଉ ଆପଣମାନେ ତ ଜାଣିଛନ୍ତି ହଷ୍ଟେଲ ପିଲାଙ୍କୁ ଏଇଭଳିଆ ସ୍ୱାଦିଷ୍ଟ ଖାଦ୍ୟ କେତେ ଭଲ ଲାଗେ ବୋଲି। ଆଉ ଖାଇସାରି ମନୋଜ ଭାଇ ଆଉ ପିଣ୍ଟୁ ସହିତ ଦେଖା କରିକି ସିଧା ରୁମକୁ ଆସିଲୁ। ଆଜିର ଭିଡ଼ିଓ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।